ଜୟ ସୀତାରାମ। ମୋତେ ତ ଲାଗୁଛି ମୁଁ ଏଇକା ହନୁମାନ ଚାଳିଶା ବୋଲିକି ଏ ଭିଡ଼ିଓଟା ଆରମ୍ଭ କରିବି, କାହିଁକିନା ସତରେ ରିଏଲି ଇଣ୍ଡିଆ ଟିମ୍ ଉପରେ କଳା ଯାଦୁ ଗୁଣି ହେଇଛି। ଏକ୍ଜାମ୍ପଲ୍ ଦେଉଛି, ଆରେ ଅଭିଷେକ ଶର୍ମା ନିଜ ଜର୍ସି ଛାଡ଼ି ସିରାଜ ଜର୍ସି କାହିଁକି ପିନ୍ଧିବ? ପୀର ବାବା କିଛି ଗୁଣି ଥାଏ, ମାନେ ମୁସଲିମ ମାନଙ୍କର କୌଣସି ଭୂତ କି କୌଣସି ଶକ୍ତି ଥାଏ, ସେଥିପାଇଁ ଅଭିଷେକ ଶର୍ମା ନିଜ ଗଞ୍ଜି ନ ପିନ୍ଧିକି ସିରାଜ ଗଞ୍ଜି ପିନ୍ଧିଲା, କି କୌଣସି ଆଷ୍ଟ୍ରୋଲୋଜର କହିଥିବ। ଏକ, ଖେଳ ଆରମ୍ଭ ପୂର୍ବରୁ ତା ପେଟ ଖରାପ ହେଇଗଲା ଅଭିଷେକ ଶର୍ମାର। ଦୁଇ, ହାଇପ୍ ଥିଲା ଅଭିଷେକ ଶର୍ମା, ମାନେ ଗତ ଦେଢ଼ ବର୍ଷ ହବ ନାକରେ କନ୍ଦଉଥିଲା, ଆଜି ସିଏ କାନ୍ଦୁଛି ତିନିଟା ମ୍ୟାଚରେ ଜିରୋ। ଏଇଟା ବି ରିଜନ୍ ହେଇପାରେ। ସଞ୍ଜୁ ସାମସନ ବଢ଼ିଆ ପରଫର୍ମାନ୍ସ କରି କରି ଆଇଲା, ବଢ଼ିଆ ପରଫର୍ମାନ୍ସ କରି କରି ଆଇଲା। ନ୍ୟୁଜିଲାଣ୍ଡ ଏଗନେଷ୍ଟରେ ତାକୁ କିଏ ଗୁଣି କଲା, ସିଏ ଫ୍ଲପ୍, ତାକୁ କାଢ଼ିକି ସାଙ୍ଗେ ସାଙ୍ଗେ ଇଶାନ କିଶାନ ପଶିଗଲା। ବଢ଼ିଆ ହେଲା, ଗୋଟାଏ ଭଲ ହେଇଛି, ଇଶାନ କିଶାନ ଆମକୁ ମିଳିଯାଇଛି ବରଦାନ ରୂପରେ। କିନ୍ତୁ ସଞ୍ଜୁ ସାମସନ ଆଉଟ୍। ତିଲକ ବର୍ମା, ଯିଏ ଏସିଆ କପ୍ର ହିରୋ ଥିଲା, ଯାହା ପାଇଁକି ଆମେ ଏସିଆ କପ୍ ଜିତିଲୁ, ସେ କଣ୍ଟିନ୍ୟୁ ତିନିଟା ମ୍ୟାଚ୍ରେ 25, 25, 25। ଏ ମ୍ୟାଚ୍ରେ 25ରେ ଗୋଟେ ପୁଲ୍ ସଟ୍ ମାରୁଥିଲା, କ୍ୟାଚ୍ ହେଇଥାନ୍ତା, ବଞ୍ଚିଗଲା, 26 କ୍ରସ୍ କରିଗଲା। ଇଆଡ଼େ ଅଭିଷେକ ଶର୍ମା ଜିରୋ, ଇଆଡ଼େ ତିଲକ ବର୍ମା ଜିରୋ। ଆକ୍ଚୁଆଲି ଏଇଟା ଗୁଣି ହେଇନି ତ କ'ଣ ହେଇଛି? ମୁଁ ଆକ୍ଚୁଆଲି ଗୋଟେ ବିଶ୍ୱାସ କର, ଗୋଟେ ମେମେ ଦେଖିଲି ଫେସବୁକ୍ରେ, ଇନଷ୍ଟାଗ୍ରାମ ଫେସବୁକ୍ ଦେଖିଥିଲି, ମାନେ ଶୁଭମନ ଗିଲ୍ ବସି ଗୁଣି କରୁଛି। ଶୁଭମନ ଗିଲ୍ କାହିଁ ଦେଖ, ମୋତେ ଗୋଟେ ହସ ଲାଗିଲା, ମୁଁ ତାକୁ ରିଲେଟ୍ କଲି। ଶୁଭମନ ଗିଲ୍ ଗୁଣି କରୁଛି, ସଞ୍ଜୁ ସାମସନ ଆମର କିଏ ଆଉ ଗୋଟେ ସଞ୍ଜୁ ସାମସନ ଗୋଟେ ଫଟୋ ଥିଲା, ସେଥିରେ ଥିଲା ଅଭିଷେକ ଶର୍ମା ଫଟୋ ଥିଲା, ଆଉ ଗୋଟେ ଏଇ ଦି ଜଣ ଫଟୋ ଥିଲା। ଇଶାନ ଜଣେ ଲେଖିଛି, ଇଶାନ କିଶାନ ଫଟୋ କାହିଁକି ନାହିଁ ନା ଶୁଭମନ ଗିଲ୍ ଇଶାନ କିଶାନ ଦୁଇ ସାଙ୍ଗ। ମାନେ ଆକ୍ଚୁଆଲି ହସି ହସି ମୁଁ ଗଡ଼ିଗଲି। ସେଥିପାଇଁ ମୁଁ କହୁଛି 100% ଗୁଣି ହେଇଛି। ଗୁଣି ତ ଅଲଗା କଥା, ତମେ ଲିଟରାଲି ଭାବୁନ, ମାନେ ଅଲଗା ପ୍ରକାର ଚାଲିନି ଇଣ୍ଡିଆନ୍ ଟିମ୍, ମାନେ ଅଲଗା ପ୍ରକାର। ଅଭିଷେକ ଶର୍ମା ଜିରୋ, ତିଲକ ବର୍ମା ଫର୍ମ ନାହିଁ, ସୂର୍ୟା ଆସିକି ଗୋଟେ ମ୍ୟାଚ୍ରେ ଖେଳ ଦେଖାଉଛି, ହାର୍ଦ୍ଦିକ ପାଣ୍ଡ୍ୟା ତା ଟାଇମ୍ରେ ଖେଳ ଦେଖାଉଛି। ମାନେ ଆକ୍ଚୁଆଲି ଆମେ ଯେଉଁ ଇଣ୍ଡିଆନ୍ ଟିମ୍ କି ଖୋଜୁଥିଲେ, ମୋତେ କାହିଁ ଲାଗୁନି ଇଣ୍ଡିଆ ଟିମ୍ ନିଜର 100% ଏଫର୍ଟସ୍ ଦେଇଛି। ଜୋକ୍ ଛାଡ଼ିଦିଅ, ଜୋକ୍ ଆପାର୍ଟ ଫ୍ରମ୍ this, ଏବେ ଆସିବ ଅରିଜିନାଲ ଟପିକ୍ ଉପରକୁ। ନ୍ୟୁଜ୍ ଆସିଛି, ମେ ବି ଏଇଟା ମୋର ଭ୍ରମ ହେଇପାରେ କି ମୋର ଥଟ୍ସ ହେଇପାରେ, ସଞ୍ଜୁ ସାମସନ ଏଣ୍ଟର କରିବ ଯେଉଁ ସୁପର 8 ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ହେବା ପାଇଁ ଯାଉଛି ନରେନ୍ଦ୍ର ମୋଦି ଷ୍ଟାଡିୟମ ଅହମ୍ମଦାବାଦରେ। ସେ ଷ୍ଟାଡିୟମକୁ କେହି ଭୁଲିବେନି। 19 ନଭେମ୍ବର 2023ରେ କେହି ଭୁଲିବେନି, ଯେଉଁ ଷ୍ଟାଡିୟମରେ ଆମେ ୱାର୍ଲଡ କପ୍ ହାରିଥିଲୁ ଅଷ୍ଟ୍ରେଲିଆ ଠାରୁ, ସେଇ ଷ୍ଟାଡିୟମରେ ସୁପର 8ର ଫାର୍ଷ୍ଟ ମ୍ୟାଚ୍ ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ହେବା ପାଇଁ ଯାଉଛି ରବିବାର ସନ୍ଧ୍ୟା ବେଳକୁ। ନ୍ୟୁଜ୍ ଆସିଛି, ଏଇଟା ବି ମୋ ଗଟ୍ସ ଫିଲିଂ କହୁଛି, ସଞ୍ଜୁ ସାମସନ ଖେଳିବ ତିଲକ ବର୍ମା ଜାଗାରେ। କାହିଁକି ନା ସାଉଥ ଆଫ୍ରିକା ଏଗନେଷ୍ଟରେ ସଞ୍ଜୁ ସାମସନ, ମନେ ପକାଅ, ଦୁଇଟା ଲଗାତାର ସେଞ୍ଚୁରୀ ମାରିଥିଲା ଟି20ରେ, ଦୁଇଟା ଲଗାତାର ବ୍ୟାକ୍ ଟୁ ବ୍ୟାକ୍ ସେଞ୍ଚୁରୀ ମାରିଥିଲା ସିରିଜରେ। ଆଉ ସଞ୍ଜୁ ସାମସନ ସ୍ପିନ୍ କି ଭଲ ଖେଳିବ, 100% ସ୍ପିନ୍ କି ଭଲ ଖେଳିବ। ଆଉ ଏକ ଟାଇମ୍ ଆସିଛି ତିଲକ ବର୍ମାକୁ ଟିକେ ରେଷ୍ଟ ଦେବା ପାଇଁ। ତିଲକ ବର୍ମା ଟିକେ ବସିବା ଦରକାର, ସେ ଜାଗାରେ ସଞ୍ଜୁ ସାମସନ ଆସିବା ଦରକାର। ଆଉ ଭାଇ, ଭୁଲରେ କହିବନି ତମେ ଅଭିଷେକ ଶର୍ମା ବସିବା ଦରକାର ବୋଲି। ମୁଁ ଆପଣଙ୍କୁ ଲେଖି ଦଉଛି, ଅଭିଷେକ ଶର୍ମା ଯୋଉ ମ୍ୟାଚ୍ରେ ଖେଳ ଦେଖେଇବ, ୱାନ୍ ସାଇଡ୍ ଜିତିବ। ଭଲ ହେଇଛି ଖେଳ ଦେଖେଇନି, ତିନିଟା ମ୍ୟାଚ୍ ଫ୍ଲପ୍ ହେଇଛି। ନାମ୍ବିଆ ସହିତ, ସରି, ନେଦରଲ୍ୟାଣ୍ଡ ସହିତ ଖେଳ ଦେଖେଇ, ୟୁଏସ୍ଏ ସହିତ ଖେଳ ଦେଖେଇ କିଛି ଲାଭ ଆମର ନାହିଁ। ଠିକ୍ ଜାଗାରେ ସେ ଖେଳ ଦେଖେଇବ। ସାଉଥ ଆଫ୍ରିକା, ୱେଷ୍ଟଇଣ୍ଡିଜ୍, ଆମର ଜିମ୍ବାୱେ, ସେ 100% ସୁପର 8ରେ ଭଲ ପରଫର୍ମାନ୍ସ କରିବ, ଫାଇନାଲ, ସେମିଫାଇନାଲ ଭଲ ପରଫର୍ମାନ୍ସ କରିବ। ଏଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ତାହେଲେ କମେଣ୍ଟ ବକ୍ସ ଫାଙ୍କା ପଡ଼ିଛି, ଆପଣ ଗାଳି ଦେଇପାରିବେ। ମୋତେ ଲାଗୁନି ଇଣ୍ଡିଆନ୍ ଟିମ୍ ତାକୁ ବସେଇବ। ଆରେ ସ୍ୱୟଂ ରିଙ୍କି ପଣ୍ଟିଂ କହିଛି, ରିଙ୍କି ପଣ୍ଟିଂ ଅଷ୍ଟ୍ରେଲିଆର କ୍ୟାପ୍ଟେନ୍, ପୂର୍ବତନ କୋଚ୍, ଯାହା କହିଲେ ଚଳିବ, ୱାନ୍ ଅଫ୍ the ଦିଗ୍ଗଜ ଖେଳାଳି। ରିକି ପଣ୍ଟିଂ କହିଛି, ତମେ ଯଦି ଭାବୁଛ ଅଭିଷେକ ଶର୍ମା ଜିରୋରେ ଆଉଟ୍ ହେଇଯାଉଛି, ସାମ୍ନା ବାଲା ଟିମ୍ ରିଲାକ୍ସ ହୋଇଯାଉଛି, ଜମା ରିଲାକ୍ସ ହୁଅ ନା। ସିଏ ଭଲ ଭଲ ମ୍ୟାଚ୍ରେ ଖେଳିବ। ଆଉ ଯୋଉ ମ୍ୟାଚ୍ରେ ଖେଳିବ ନା, ସାମ୍ନା ବାଲା ଟିମ୍ ଗୋଟେ ପଟେ 11 ଜଣ, ଇଏ ଗୋଟେ ପଟେ 11 ଜଣ ଛିଡ଼ା ହେଇଥିବ, ଏକା ଲଢ଼ିବ ମାଲ ମାଣ୍ଡା। ସିଏ ହେଲା ଅଭିଷେକ ଶର୍ମା। ମୁଁ କଥା ଦଉଛି, ଅଭିଷେକ ଶର୍ମା ଭଲ ଖେଳିବ। ଆଉ ତିଲକ ବର୍ମା ଜାଗାରେ ସଞ୍ଜୁ ସାମସନ ଖେଳିବା ଦରକାର, ନୋ ଡାଉଟ୍। ସଞ୍ଜୁ ସାମସନ ଭାଇ, ଶୁଭମନ ଗିଲ୍ ଆଉ ଗୁଣି ଗାରେଡ଼ି କରନା, କାହିଁକି ନା ଭାଇ ତମେ ଭାଇସ୍ କ୍ୟାପ୍ଟେନ୍ ଥିଲ କିଛି ଦିନ ପୂର୍ବରୁ, ଅଇକା ତମେ ସ୍କ୍ୱାଡ୍ରେ ନାଅ। ମେ ବି ଶୁଭମନ ଗିଲ୍ କି ଯୋଉ ମେମେ ବାହାର କରିଛି, ଏଇଟା ଗୋଟେ ହସ ମଜାକ ପାଇଁ, କାରଣ ଶୁଭମନ ଗିଲ୍ one of the best player, finest player ଇଣ୍ଡିଆର। ମାନେ ବିରାଟ କୋହଲି ପରେ ସେ ତା ନିଜ ଢାଞ୍ଚା ବି ବଚେଇ ରଖିବ, ଏଇଟା ମୋର ଆଶା। ଆଗକୁ ଇଣ୍ଡିଆ ଟିମ୍ କି ବହୁତ ଆଗକୁ ନେବ ଶୁଭମନ ଗିଲ୍। ଜୋକ୍ ଥିଲା ଏଇଟା ଅଲଗା, କିନ୍ତୁ ଅଭିଷେକ ଶର୍ମା ବସିବ ନାହିଁ, ସଞ୍ଜୁ ସାମସନ ଖେଳିବ। ଏଇ ଯେଉଁ ମ୍ୟାଚ୍ ଆସୁଛି, ତିଲକ ବର୍ମା ବସିପାରେ, ଏଇଟା 100% ସିଓର ନୁହେଁ, ଫିର୍ ବି ମୋ ମନ କହୁଛି ବସିପାରେ। ଆଉ ଜିତିବ ତ ଇଣ୍ଡିଆ, ନୋ ଡାଉଟ୍ସ। ଏ ୱାର୍ଲଡ କପ୍ରେ ଇଣ୍ଡିଆ ନୋ, ଇଣ୍ଡିଆକୁ କେହି ହରେଇ ପାରିବେନି, ଅନବିଟେବୁଲ୍ ରହିବ।
ଟ୍ରଫି ବି ନେବ। ମୋତେ ଲାଗୁଛି ଆମ ଗ୍ରୁପରେ, ଏବେ ବି କହୁଛି, ଇଣ୍ଡିଆ ସାଉଥ ଆଫ୍ରିକା ଯିବ, ସେପଟୁ ଆସିବ ନ୍ୟୁଜିଲାଣ୍ଡ ଇଂଲଣ୍ଡ, ଫାଇନାଲ ହେବ India South Africa, India again win. ଏଇଟା ମୋ ପ୍ରେଡିକ୍ସନ୍, ଏଇଟା ମୋ ପ୍ରେଡିକ୍ସନ୍। ଆପଣଙ୍କ ପ୍ରେଡିକ୍ସନ୍ କ'ଣ? ଫାଇନାଲ କିଏ ଜିତିବ, ଫାଇନାଲ କାହା କାହା ଭିତରେ ହେବ ଆଉ କିଏ ଜିତିବ? କମେଣ୍ଟ ବକ୍ସ ଫାଙ୍କା ପଡ଼ିଛି, ଲେଖିକି ଯିବ। ଜୟ ସୀତାରାମ।